ଠିକାଦାରଙ୍କ ନେଉଟିଆ କିଆରୀ ସାଜିଛି ତିହିଡି ଗଦି ଖଦାଳ ପୋଖରୀ ପଞ୍ଚୁଟିକିରି ରାସ୍ତା ବିପର୍ଯ୍ୟସ୍ତ। ଭଦ୍ରକ ଜିଲ୍ଲା ତିହିଡି ଓ ଚାନ୍ଦବାଲି ବ୍ଲକର 12ଟି ପଞ୍ଚାୟତକୁ ମୁଖ୍ୟ ସଂଯୋଗୀକରଣ ରାସ୍ତା ଭାବେ ଗଦି ଖଦାଳ ପୋଖରୀ ପଞ୍ଚୁଟିକିରି ରାସ୍ତା ସମ୍ପ୍ରତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ମରାମତି ଅଭାବରୁ ଭୁଶୁଡ଼ି ଯାଉଛି ରାସ୍ତାର ଭୌଗୋଳିକ ସ୍ଥିତି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦିନକୁ ଦିନ ଅସନ୍ତୋଷ କୁହୁଳୁଥିବା ବେଳେ ରାଜନେତା ଓ ବିଭାଗୀୟ ପଦାଧିକାରୀଙ୍କ ଅଣଦେଖା ଯୋଗୁଁ ସମ୍ପ୍ରତି ଯାତାୟାତରେ ଘୋର ବ୍ୟାଘାତ ସୃଷ୍ଟି କରିଛି।
କହିବା କଥା କ'ଣ, ଆଉ ଇଏ ରାସ୍ତାରେ ତ ଆମେ ଚାଲିଗଲି ପାରିବୁନି କି ସାଇକେଲ ନେଇପାରିବୁନି। ଯେଉଁ ପଞ୍ଚୁଟିକିରି ଆମର ଯେଉଁ ଘାଟ ପାଖକୁ ଯେଉଁ ରାସ୍ତାଟା ଯାଇଛି, ସେ ରାସ୍ତାଟା ପୁରା ଏକବାରେ ଗାଁ ରାସ୍ତାଠାରୁ ଆହୁରି କଦର୍ଯ୍ୟ। ସେ ଆଉ ଆମେ ଚାଲି ପାରୁନୁ, ସାଇକେଲ ନେଇପାରୁନୁ, ପେସେଣ୍ଟ ନେଲା ବେଳକୁ ଆମର ଗଲା ଯାଇ ଆସି ହେଉନି।
ରାସ୍ତା ମଝିରେ ଖାଲ ଦିନବେଳା ଲୋକଙ୍କୁ ମରଣଯନ୍ତା ଆଡ଼କୁ ଟାଣି ନେଉଥିବା ବେଳେ ସନ୍ଧ୍ୟା ପରେ ଅବସ୍ଥା ଅସମ୍ଭାଳ। ଏହି ରାସ୍ତା ଠିକାଦାରଙ୍କ ନେଉଟିଆ କିଆରୀ ସାଜିଥିବା ଚର୍ଚ୍ଚା ଜୋର ଧରିଥିବା ବେଳେ ନାମକୁ ମାତ୍ର ମରାମତି ଆଳରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି। 2017 ମସିହା ଡିସେମ୍ବର ମାସରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ଉଦ୍ୟମରେ ଗ୍ରାମ୍ୟ ଉନ୍ନୟନ ବିଭାଗରୁ 1 କୋଟି 32 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇ ଦୁଇଟି ପର୍ଯ୍ୟାୟରେ 8.6 କିଲୋମିଟର ଉନ୍ନତୀକରଣ କାର୍ଯ୍ୟ କରାଯାଇଛି। ନିର୍ମାଣ ସମୟରେ ବିଭାଗୀୟ ପଦାଧିକାରୀଙ୍କ ତଦାରଖ ଅବହେଳାରୁ ଦୁର୍ବଳ ହୋଇଥିବା ବେଶ୍ ଅନୁମେୟ। ବିଗତ 4 ମାସ ଧରି ଏହି ରାସ୍ତା ଅବସ୍ଥା ଖରାପ ଆଡ଼କୁ ଗତି କରୁଛି। ସାମାନ୍ୟ ଟିକେ ବର୍ଷା ହେଲେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥାଏ। ଗଦି ବଜାରସ୍ଥିତ ବ୍ୟାଙ୍କ ନିକଟରେ ଆଣ୍ଠୁଏ ପାଣି ଜମୁଥିବା ବେଳେ ବରଦା ଜାମଯୋଡ଼ି ଛକ ଓ ନରେନ୍ଦ୍ରପୁର ଛକ ଆଦି ବିଭିନ୍ନ ସ୍ଥାନରେ ବହୁ ଖାଲଖମା ସୃଷ୍ଟି ହୋଇଯାଇଛି। ସେହିପରି ଗଭେଇ ପୋଖରୀ ଛକଠାରୁ ଘଣ୍ଟେଶ୍ୱର ବଜାର ରାସ୍ତା ସମ୍ପୂର୍ଣ୍ଣ ବ୍ୟବହାର ଅନୁଯୋଗ।
ଏଇ ଯେଉଁ ଗଦି ପଞ୍ଚୁଟିକିରି ରାସ୍ତାଟି, ଯାହା ବାବଦରେ ଆମେ ଆଜି କଥା ହେଉଛୁ, ଇଏ ଏଇ ଅଞ୍ଚଳର 6 ଗୋଟି ପଞ୍ଚାୟତର ଲାଇଫ୍ ଲାଇନ୍ କହିଲେ ଲାଇଫ୍ ଲାଇନ୍। ଯଦି ଏଇ ରାସ୍ତା ଉପରେ ଏଇ 6 ଗୋଟି ପଞ୍ଚାୟତର ଲକ୍ଷେ ଲୋକରୁ ବେଶୀ ତାକୁ ବ୍ୟବହାର କରନ୍ତି ତାଙ୍କର ନୀତିଦିନିଆ କାର୍ଯ୍ୟ ପାଇଁ। ଆଉ ଏଇ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ସବୁଠୁ ବ୍ୟସ୍ତବହୁଳ ରାସ୍ତା ହେଲା ଏଇ ଗଦି ଖଦାଳପୋଖରୀ ରାସ୍ତା। ଦୀର୍ଘ ଦିନର ଆମର ଏଇ ଜନସାଧାରଣଙ୍କର ଦାବି, ଏ ରାସ୍ତାଟିକୁ ଆରଡିକୁ ହ୍ୟାଣ୍ଡଓଭର କରାଯାଉ, ଆରଡିରୁ କାଢ଼ି ତାକୁ ଆର୍&ବିକୁ ହସ୍ତାନ୍ତର କରାଯାଉ, କାହିଁକିନା ଏ ରାସ୍ତାର ଉନ୍ନତି କରିବାର ନିହାତି ଆବଶ୍ୟକତା ଅଛି। ଯେଉଁ ହେଭି ଲୋଡ଼ ଟ୍ରାଫିକ୍ ଚାଲିଛି, ତା ପାଇଁ ଏ ରାସ୍ତା ମାନେ ଉପଯୁକ୍ତ ନୁହେଁ। ଆଉ ଆରଡିର ଯେଉଁ ଟେକ୍ନିକାଲି ଯେଉଁମାନେ ଆରଡି ଡିପାର୍ଟମେଣ୍ଟର ଯେଉଁ ଟେକ୍ନିକାଲ ସ୍ପେସିଫିକେସନ୍ ଅଛି, ସେଇ ଅନୁସାରେ ଏ ରାସ୍ତା ଦୀର୍ଘସ୍ଥାୟୀ ହେଇପାରୁନି।
ବର୍ଷା ଦିନକୁ ଦୃଷ୍ଟିରେ ରଖି ରାସ୍ତାର ମରାମତି କରାଯିବ ଏବଂ ଖୁବ୍ ଶୀଘ୍ର ଏହାର ସମ୍ପ୍ରସାରଣ କରାଯିବା ଲାଗି ରାଜ୍ୟ ସରକାରଙ୍କ ଅନୁମୋଦନ ପାଇଁ ପ୍ରସ୍ତାବ ଦିଆଯାଇଛି ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।